ଆମେ ଅଛୁ କେନ୍ଦ୍ରାପଡ଼ାର ଏକ ଏମିତି ସ୍ଥାନ ଯେଉଁଠି ଆମେ ପିଠା ଦେଖିପାରିବା, ମିଠା ଦେଖିପାରିବା, ପୁଞ୍ଚି ଖେଳ ଦେଖିପାରିବା ଏବଂ ଲୁଡୁ ଖେଳି ଦେଖିପାରିବା। ଯେହେତୁ କଟକଣା ରହିଛି, କେହି ବାହାରକୁ ଯାଇପାରିବେ ନାହିଁ, ତେଣୁ ଛାତ ଉପରେ ଏକ ବିଶେଷ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କିଛି ଯେଉଁ ଝିଅମାନେ ଅଛନ୍ତି, ସେମାନେ ପୁଞ୍ଚି ଖେଳରେ ବ୍ୟସ୍ତ ଅଛନ୍ତି। ତା ଛଡ଼ା ସେମାନଙ୍କ ପାଇଁ ପିଠା, ମିଠା ଏବଂ ଚକୁଳି ପିଠା, ଇଟିଲି ପିଠା, ବିଭିନ୍ନ ପ୍ରକାର ପୋଡ଼ ପିଠା, ଯେଉଁଗୁଡ଼ିକ ରଜରେ ଯେଉଁ ପରମ୍ପରା ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଏମାନେ ପାଳନ କରିଛନ୍ତି। କିନ୍ତୁ ଫିକା ପଡ଼ିଛି ନିଶ୍ଚିତ ଭାବରେ, ଯେହେତୁ କରୋନାର କଟକଣା ରହିଛି। ଗୋଟେ ଜଣେ ପ୍ରଥମେ ଗୋଟେ ଝିଅଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆପଣ ବର୍ତ୍ତମାନ ଯେଉଁ କରୋନା କଟକଣା ଭିତରେ ଆପଣ କ'ଣ କେମିତି ରଜ ପର୍ବକୁ ପାଳନ କରୁଛନ୍ତି?
ହାତରେ ମେହେନ୍ଦି, ପାଦରେ ଅଳତା, ମଥାରେ ସିଙ୍ଗାର ରହିଲେ ବି ଚଳିତ ବର୍ଷ ପରି ମାନେ ଠିକ୍ ଭାବରେ ରଜ ପାଳନ କରିହେଉନି, କାରଣ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିବା ପାଇଁ ଆମେ ଘରେ ପାଳନ କରୁଛୁ ଏବଂ ଯାହା ବି ଘରେ ପ୍ରସ୍ତୁତ ହେଇଛି ପିଠା ତାକୁ ଆମେ ଖାଉଛୁ ଏବଂ ଅନଲାଇନ୍ରୁ ସପିଂ କରିଛୁ, ମାର୍କେଟ ବନ୍ଦ ଥିବାରୁ।
ମାର୍କେଟ ବନ୍ଦ ଥିବାରୁ ଅନଲାଇନରେ ସପିଂ ହେଇଛି। ଆମେ ପୂର୍ବରୁ କିଛି ପ୍ରତିକ୍ରିୟା ନେଉଥିଲୁ, ମନ ପସନ୍ଦର ଡ୍ରେସ୍ କିଣି ହେଲାନି, ଯେହେତୁ ରଜ ରହିଛି, କଟକଣା ରହିଛି। ଆମେ ତ ଓଡ଼ିଆ ଘରର ପରମ୍ପରା ରଜ ପର୍ବ, ଆମେ ତ ତାକୁ ନିଶ୍ଚିତ ଭାବରେ ପାଳନ କରିବା। ପିଠା ଅଛି, ମିଠା ଅଛି, କିନ୍ତୁ ମନରେ ସେ ଉତ୍ସାହ ଅଛି, ରଜ ପର୍ବର ଯେଉଁ ଉତ୍ସାହ, ଲକଡାଉନ୍ 2 ବର୍ଷ ହେଲାଣି, ଏଇଭଳି ଅବସ୍ଥା ଦେଖିବାକୁ ମିଳୁଛି।
ନାଇଁ, ମନରେ ସେ ଉତ୍ସାହ ନାହିଁ, କାହିଁକି ନା 2 ବର୍ଷ ହେଲାଣି କୋଭିଡ଼ ପାଇଁ ଆମର ରଜ ପାଳନ ହେଇପାରୁନି ଠିକ୍ସେ। ଆଉ ଝିଅମାନେ ଅନଲାଇନ୍ରୁ ସପିଂ କରିଛନ୍ତି ଆଉ ମନପସନ୍ଦର ଡ୍ରେସ୍ ବି ତ ପାଇପାରିଲେନି, କାହିଁକିନା ମାର୍କେଟକୁ ଯାଇକି ସପିଂ ମହଲରୁ ଡ୍ରେସ୍ କିଣିଥାନ୍ତେ ତ ଘରେ।
ମନ ପସନ୍ଦର ଡ୍ରେସ୍ କିଣା ଯାଇ ପାରିଲାନି, କେମିତି କ'ଣ ରଜ ପର୍ବ ପାଳନ କରୁଛ ଝିଅ ତମେ?
ଅନଲାଇନ୍ ସପିଂରୁ ଆମେ ଡ୍ରେସ୍ କିଣିଛୁ, ହେଲେ ମନ ପସନ୍ଦର ଡ୍ରେସ୍ ଆମେ କିଣିପାରିନୁ।
ଦେଖନ୍ତୁ, ଅନଲାଇନ୍ ସପିଂରୁ ଡ୍ରେସ୍ କିଣାଯାଇଛି, ମନ ପସନ୍ଦର ଡ୍ରେସ୍ କିଣାଯାଇନି। କିନ୍ତୁ ଏ ଗାଁରେ ଗୋଟେ ବିଶେଷ ବ୍ୟବସ୍ଥା ହୋଇଛି ଯେ ପ୍ରାୟ ସମସ୍ତେ ଚେଷ୍ଟା କରିଛନ୍ତି, ମାସ୍କ ପିନ୍ଧୁଛନ୍ତି, ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ କିଭଳି ଭାବେ ପାଳନ କରାଯିବ ସେମାନେ ଚେଷ୍ଟିତ। ଗାଁରେ ଏ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆଉ କାହା ସାଙ୍ଗରେ ମିଶିବା ପାଇଁ ଯିବାର ନାହିଁ, ଏହି ଗୋଟିଏ ଜାଗାରେ ହିଁ 3 ଦିନ ଧରି ରଜ ପର୍ବକୁ ପାଳନ କରିବେ, ସେଥିପାଇଁ ସେମାନେ ମଧ୍ୟ ପ୍ରତିଶ୍ରୁତି ପ୍ରସ୍ତୁତ ହୋଇଛନ୍ତି। ଆପଣ ବର୍ତ୍ତମାନ ଲୁଡୁ ଖେଳୁଛନ୍ତି। ପ୍ରଥମ ରଜ ଆଜି, ଆହୁରି 3 ଦିନ ରଜ ଅଛି। ବୁଲିବାକୁ ଯାଇଥାନ୍ତେ ରଜରେ, ଲକଡାଉନ ବନ୍ଦ କରିଦେଇଛି, ସେଟାକୁ କେମିତି ଲାଗୁଛି?
ଟିକେ ଦୁଃଖ ଲାଗୁଛି। ସେଠୁ ଘରେ ରହୁଛୁ ଏଇକ୍ଷିଣା ଲକଡାଉନ୍ ସକାଶେ। ଘରେ ଛାତ ଉପରେ ଆୟୋଜନ କରିକି ଆମେ ସବୁ ଖେଳୁଛୁ।
ଘର ଛାତ ଉପରେ ଲକଡାଉନ ତ ବନ୍ଦ କରିଦେଇଛି। ନିଶ୍ଚିନ୍ତ ସେମାନଙ୍କ ସମସ୍ତଙ୍କର ଚିନ୍ତାଧାରା ଯେ ରଜ ପର୍ବ କିଭଳି ପାଳନ କରିବେ, ସମସ୍ତଙ୍କ ମନରେ
ପିଲାମାନେ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ ପଚାରିବା ଯେ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ରଜ ଯେତେବେଳେ ଆସେ ଆମେ ସେତେବେଳେ ଦୋଳି ଖେଳୁ। ଦୋଳିର ଗୋଟେ ପରମ୍ପରା ଥାଏ, ଦୋଳି ଖେଳିବାକୁ ଆମେ ପ୍ରାଥମିକତା ଦେଇଥାଉ। କାହିଁ ବର୍ତ୍ତମାନ ଦୋଳି ଖେଳ ବନ୍ଦ ହେଇଯାଇଛି, ଘର ଭିତରେ କେମିତି କ'ଣ ପାଳନ କରିବ?
ଦୋଳି ଖେଳ କରୋନା ପାଇଁ ବନ୍ଦ ହେଇଯାଇଥିବାରୁ ଆମେ ଛାତ ଉପରେ ରଜ ସେଲିବ୍ରେଟ୍ କରୁଛୁ ଏବଂ କୋଭିଡ଼ କଟକଣା ଅଛି ଯେହେତୁ ଆମେ ଅନଲାଇନରେ ସପିଂ କରୁଛୁ, ମାର୍କେଟକୁ ଯାଇ ହେଲାନି।
ଦୋଳି ଖେଳ ବନ୍ଦ ହେଇଯାଇଛି, ଦୋଳି ଲାଗିନି, କୁଆଡ଼େ ତ ବୁଲିବାକୁ ଯାଇପାରିବନି, ଦୋଳି ଖେଳ ବି ଖେଳିବା ବି ସମ୍ଭବପର ନୁହେଁ, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ରହିବା ଦରକାର, ଗ୍ୟାଦରିଂ ହେଇପାରିବନି। କେମିତି ଲାଗୁଛି? 2 ବର୍ଷ ପୂର୍ବରୁ ଦୋଳି ଖେଳିଥିଲ, ଏବେ ଦୋଳି ଲାଗିନି।
ନିହାତି ଭାବରେ ବହୁତ କଷ୍ଟ ଲାଗୁଛି, କାରଣ 2 ବର୍ଷ ହେବ ରଜରେ କୋଭିଡ଼ ଯୋଗୁଁ ଆମେ ରଜ ଭଲ ଭାବେ ଖେଳି ପାରୁନାହୁଁ ଆଉ ଭଲସେ ମନେଇ ପାରୁନାହୁଁ, ଦୋଳି ବି ଖେଳି ପାରୁନାହୁଁ। ତ ଗୋଟେ ଜାଗାରେ ଆମେ ମିଶିକି ଦୋଳି ଖେଳୁଥିଲୁ, ତ ବାହାରକୁ ଯାଇ ହେଉନି। ଘରେ ନିଜେ ଛାତ ଉପରେ ଖାଇବା ତିଆରି କରିକି ମାମା ଆଉ ଘରବାଲା ଯିଏ ସବୁ ଖାଇବା ତିଆରି କରି କରିଛନ୍ତି, ସେୟାକୁ ଖାଉଛୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଏଇଠି ହିଁ ରଜ ମନାଉଛୁ।
ସନ୍ତୋଷ, ଝିଅମାନଙ୍କ ମୁହଁରୁ ରଜ ଗୀତର ଧାଡ଼ିଟିଏ ଶୁଣିବା ସମ୍ଭବ ହେବ କି?
କୁଆଡ଼କୁ? ହଁ, ନିଶ୍ଚିତ ଭାବରେ, ଯେହେତୁ ଏମାନେ ଯେହେତୁ ରଜ ପାଇଁ ସେମାନେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି, କିଭଳି ରଜ ଗୀତ ଶୁଣିବା ଯେ ରଜ ଗୀତ ଯେଉଁ ରଜର ଯେଉଁ ଗୀତ ରହିଛି, ମୋତେ ଟିକେ କହିବ, ରଜର ଯେଉଁ ଗୀତ ରହିଛି ରଜ ଦୋଳି କଟମଟ, ସେ ଗୀତଟା କ'ଣ ଟିକେ ବୋଲି ଶୁଣେଇବ?
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକଟ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଶ୍ଚିତ ଭାବରେ କହିବା କଟକଣା ଉତ୍ସାହ କମିଛି, କିନ୍ତୁ ପର୍ବ ପାଳିବାର ଯେଉଁ ନିଶା,